ଦର୍ଶକ ବନ୍ଧୁ, ଭାଗ୍ୟ ହାତେ ଡୋରି ଧାରାବାହିକର ଆଜିର ଅଧ୍ୟାୟରେ ଘଟିଲା ଏମିତି କିଛି ଘଟଣା। ସୁହାନୀଙ୍କ ସହିତ ଘଟିବ ବହୁତ ବଡ଼ ସାଂଘାତିକ ଦୁର୍ଘଟଣା ଏବଂ ଯାହାର ପରିଣାମ କ'ଣ ହେବ। ଚାରୁଲତା ସୁହାନୀକୁ ମାରିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ଆପଣମାନେ ତ ସମସ୍ତେ ଏହି ସିରିଏଲ୍ ଦେଖିବେ କି ସୁହାନୀଙ୍କର ଯେତେବେଳେ ରାଣୀ ହାରଟି ହଜିଯାଇଥିଲା ଏବଂ ତାଙ୍କୁ ଘରୁ ବାହାର କରିଦେଉଥିଲେ, ଏହି ସମୟରେ ମଧ୍ୟ ତା ମା ତାଙ୍କୁ ଘରୁ ନେଇଯିବାକୁ ଚେଷ୍ଟା କରିଥିଲେ ନିଜର ବାପ ଘରକୁ। ଏବଂ ଏତିକି ବେଳେ ଯେତେବେଳେ ସବୁ ସତ ଜାଣିଯିବେ ଯେ ଏହା କୌଣସି ବାହାଘର ନଥିଲା, ସତ ସତିକା ବାହାଘର ନଥିଲା, ସେତେବେଳେ ସୁହାନୀକୁ କହିବେ ଯେ ତୁ ତ ଅଧିକାର ପାଇବା ଦରକାର ଏବଂ ଅଧିକାର ପାଇବୁ। ଏବଂ ସେଥିପାଇଁ ମଧ୍ୟ ସୁହାନୀକୁ ତା ସ୍ୱାମୀ ମଧ୍ୟ ସେ ଏଇସବୁ କଥାବାର୍ତ୍ତା ପରେ ଘର ଭିତରକୁ ନେଇଯାଉଥିବେ। ହେଲେ ଚାରୁଲତା ଆଉ ତା ଯା ମିଶି ବହୁତ ବଡ଼ ଷଡ଼ଯନ୍ତ୍ର କରିଥିବେ ସୁହାନୀକୁ ଫାଶରେ ପକାଇବା ପାଇଁ। ପ୍ରଥମେ ଆପଣମାନେ ମଧ୍ୟ ପୂର୍ବରୁ, ବହୁତ ପୂର୍ବରୁ ମଧ୍ୟ ଦେଖୁଥିବେ କି ସୁହାନୀକୁ ପ୍ରତି ମୁହୂର୍ତ୍ତରେ ଦୁହେଁ ମିଶି ଷଡ଼ଯନ୍ତ୍ର କରି ସୁହାନୀକୁ କଷ୍ଟ ଦେଇ ଆସିଛନ୍ତି, ଅତ୍ୟାଚାର ଦେଇ ଆସିଛନ୍ତି। ପ୍ରତ୍ୟେକ ସମୟରେ ସୁହାନୀକୁ ମାରିବା ପାଇଁ ଷଡ଼ଯନ୍ତ୍ର ମଧ୍ୟ କରିଛନ୍ତି, କେମିତି ଏ ଘରୁ ସୁହାନୀକୁ ବାହାର କରିବେ। ଏଇସବୁ ଭିତରେ ପୁଣି ସୁହାନୀଙ୍କ ଜୀବନରେ ଆସିଯିବ ବହୁତ ବଡ଼ ବିପଦ। ସୁହାନୀ ମରିବେ କି ବଞ୍ଚିବେ ତାହା ବି ଧାରଣା ନାହିଁ। କ'ଣ ହେବ ନା, ହଠାତ୍ ଯେତେବେଳେ ସୁହାନୀଙ୍କୁ ତାଙ୍କ ରୁମ୍କୁ ତା ସ୍ୱାମୀ ଆରିଆନ ନେଇକି ଯାଉଥିବ, ସେତେବେଳେ ଘଟିବ ଏମିତି କିଛି ସାଂଘାତିକ ଘଟଣା, ଯାହା ଦେଖିଲା ପରେ ସିରିଏଲ୍ ପ୍ରେମୀଙ୍କ ମନରେ ବହୁତ ବଡ଼ ଦୁଃଖ ହେଇଯିବ। ନିକଟରେ ତରଙ୍ଗ ଟିଭିର ଏକ ପ୍ରମୋ ମଧ୍ୟ ଆଉଟ୍ ହେଉଛି, ଯାହାକି ଫ୍ୟାନ୍ମାନଙ୍କ ମନରେ ଦୁଃଖ ଲହରୀ ଖେଳିଯାଇଛି। ପ୍ରକୃତରେ ସୁହାନୀଙ୍କର ଏବେ କ'ଣ ହେବ, ସେ ବଞ୍ଚିବେ କି ମରିବେ? କ'ଣ ହେବ ନା, ଯେତେବେଳେ ସୁହାନୀକୁ ଆରିଆନ ତାଙ୍କ ବେଡ଼ରୁମ୍କୁ ନେଇଯିବ ନା, ସେତେବେଳେ ସୁହାନୀ ଯେତେବେଳେ ଏକୁଟିଆ ଥିବେ ଏବଂ ଆରିଆନ ରୁମ୍କୁ ବାହାରକୁ ଆସିଥିବେ, ଠିକ୍ ଏତିକି ବେଳେ ତାଙ୍କ ଶାଢ଼ୀ କାନିରେ ନିଆଁ ଲାଗିଯିବ। ଏବଂ ନିଆଁ ଲାଗିବା ପରେ ଆରିଆନ କିନ୍ତୁ ନଥିବେ। ତାପରେ କିଛି ସମୟ, କିଛି ମୁହୂର୍ତ୍ତ ଭିତରେ ସେ ବେଡ଼ରୁମ୍ ଯାକ ନିଆଁ କୋହଡ଼ ହେଇଯିବ ଏବଂ ସୁହାନୀ ଭିତରେ ଫସିଯିବେ। ହେଲେ ଆରିଆନ ନଥିବେ ଏବଂ ଏମାନେ ବାହାର ପଟୁ କବାଟ ଦେଇ ଆଣିଥିବେ। ଏବଂ ଠିକ୍ ଏତିକି ବେଳେ ଆରିଆନ ମଧ୍ୟ ଯେତେବେଳେ ଏହା ଦେଖିବେ ଯେ ତଳୁ ଥାଇ ଦେଖିବେ ଯେ ରୁମ୍ରେ ନିଆଁ ଜଳୁଛି, ସେତେବେଳେ ବହୁତ ଜୋରେ ସୁହାନୀ ବୋଲି ଚିତ୍କାର କରି ଧାଇଁଯିବେ ସେଠାକୁ। ଏବଂ ଆଗକୁ କ'ଣ ହେବ, କ'ଣ ସୁହାନୀ ପ୍ରକୃତରେ ଆରିଆନ ତାଙ୍କୁ ମୁକୁଳାଇ ଦେବେ ନିଆଁ କୋଠରୁ, କ'ଣ ବେଡ଼ରୁମ୍ର ଖୋଲି ଆଣିବେ? ଆଗାମୀ ସମୟରେ କ'ଣ ହେବ ଆପଣମାନେ ନିଶ୍ଚିତ ଭାବରେ ଏହି ଧାରାବାହିକକୁ ଦେଖିବା ପରେ ଜାଣିବାକୁ ପାଇଯିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଭାଗ୍ୟ ହାତେ ଡୋରି ଧାରାବାହିକକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏହି ଧାରାବାହିକ ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।